ଦର୍ଶକ ବନ୍ଧୁ, ରେଢ଼ାଖୋଲ ରାଜନୀତି ଉପରେ ଟିକେ ନଜର ପକାଇବା। ରେଢ଼ାଖୋଲ ଘଟଣାକ୍ରମ ଭାବରେ ବିଜୁ ଜନତା ଦଳ ସେଠି ପ୍ରାର୍ଥୀ ଅଦଳ ବଦଳ କରିଛି। ପ୍ରଥମେ ରୋହିତ ପୂଜାରୀଙ୍କୁ ସେଠି ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିଲା, କିନ୍ତୁ ସମ୍ବଲପୁର ଆସନରୁ ପ୍ରାର୍ଥୀ ହେଇଥିବା ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲକୁ ଯାଇଛନ୍ତି ଆଉ ରେଢ଼ାଖୋଲରୁ ରୋହିତ ପୂଜାରୀ ଆସିଛନ୍ତି ସମ୍ବଲପୁରକୁ। ତେଣୁ ରେଢ଼ାଖୋଲ ରାଜନୀତିକୁ ପ୍ରସନ୍ନ ଆଚାର୍ଯ୍ୟ ରିଟର୍ଣ୍ଣ କରିବା, ଯିଏ ତଳଦିନରେ ସେଠି ବିଧାୟକ ମଧ୍ୟ ରହିଥିଲେ, ଆଉ ସିଏ ରେଢ଼ାଖୋଲ ରାଜନୀତିକୁ ପୁଣି ରିଟର୍ଣ୍ଣ କରିବା ପରେ ଉତ୍ସାହ ତାଙ୍କର ସମର୍ଥକ କର୍ମୀଙ୍କ ଭିତରେ ଢେର ଗୁଣା ବଢ଼ିଛି, ବିଶେଷ କରି ବିଜୁ ଜନତା ଦଳର ଶିବିରରେ। ମୁଁ ପ୍ରଥମେ ରେଢ଼ାଖୋଲର ଲଢ଼େଇକୁ ଦେଖିବା ପାଇଁ ଚାହିଁବି। ଯେତେବେଳେ ରାଜନୀତିର କଥା ଆମେ କହୁଛେ, ସେଠି ପ୍ରସନ୍ନ ଆଚାର୍ଯ୍ୟ ବିଜୁ ଜନତା ଦଳର ଯୋଦ୍ଧା ହେଇଛନ୍ତି। ରେଢ଼ାଖୋଲ ଯୋଦ୍ଧା ଭାବରେ ପ୍ରସନ୍ନ ଆଚାର୍ଯ୍ୟ ରିଟର୍ଣ୍ଣ କରିଛନ୍ତି ରେଢ଼ାଖୋଲକୁ। ଦେବେନ୍ଦ୍ର ମହାପାତ୍ର ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛନ୍ତି ଆଉ ଅଶରଫ ଅଲ୍ଲୀ ଖାନ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି। ଇଏ ହେଉଛି ରେଢ଼ାଖୋଲର ଯୋଦ୍ଧାଙ୍କର କଥା। ଯଦି ରେଢ଼ାଖୋଲ ରାଜନୀତିକୁ ଆପଣ ଦେଖିବେ, ରେଢ଼ାଖୋଲ 1952 ମସିହାରେ ଅଲ୍ ଇଣ୍ଡିଆ ଗଣତନ୍ତ୍ର ପରିଷଦର କଥା କୁହନ୍ତୁ, ତାପରେ ସ୍ୱତନ୍ତ୍ର ପାର୍ଟି, ଓଡ଼ିଶା ଜନ କଂଗ୍ରେସ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଜନତା ଦଳ, ସବୁ ପାର୍ଟିଙ୍କର ରାଜନୀତି ଏ କ୍ଷେତ୍ରରେ ଦେଖାଯାଇଛି। ମୁଁ ରେଢ଼ାଖୋଲ ରାଜନୀତି ବିଷୟରେ ଟିକେ ଡିଟେଲ୍ସ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ରେଢ଼ାଖୋଲର ଗଣିତ ପ୍ରକୃତରେ କ'ଣ କହୁଛି? ରେଢ଼ାଖୋଲ ବିଧାନସଭା ଆସନ ଇଏ ହେଉଛି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଆସୁଛି, ଆପଣ ସମସ୍ତେ ଜାଣିଛନ୍ତି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଆସୁଥିବା ଏ ରେଢ଼ାଖୋଲ ଆସନ ଭିତରେ ଯଦି ଅଞ୍ଚଳକୁ ଆପଣ ଦେଖିବେ, ରେଢ଼ାଖୋଲ କୁହନ୍ତୁ, ରେଢ଼ାଖୋଲ ବ୍ଲକ କୁହନ୍ତୁ, ଯୁଯୁମରା, ନାକଟିଦେଉଳ, ମାନେଶ୍ୱର, ଏ 7ଟି ଗ୍ରାମ ପଞ୍ଚାୟତ ସେଠି ଅଛି। 2000 ମସିହାରୁ ରେଢ଼ାଖୋଲ ବିଜୁ ଜନତା ଦଳର ଦଖଲରେ, ଯେବେଠାରୁ ନବୀନ ଅଛନ୍ତି ମୁଖ୍ୟମନ୍ତ୍ରୀ। 2000 ଏବଂ 2004 ଦୁଇଥର ଏଠି ସନାତନ ବିଶି ବିଧାୟକ ହେଇଥିଲେ ଲଗାତାର ଭାବରେ। 2009ରେ ସେଠି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଜିତେଇଥିଲେ ରେଢ଼ାଖୋଲବାସୀ। ତା ପରବର୍ତ୍ତୀ ସମୟରେ 2014ରୁ ଆସନ୍ତି ରୋହିତ ପୂଜାରୀ ସେଠିକି, ଆଉ ରୋହିତ ପୂଜାରୀ ଲଗାତାର ଭାବରେ ସେଠି ଦୁଇଥର ବିଧାୟକ ହେଇଛନ୍ତି। ଏବେ 2024ରେ ରେଢ଼ାଖୋଲକୁ ପୁଣି ପ୍ରସନ୍ନ ଆଚାର୍ଯ୍ୟ ଫେରିଛନ୍ତି, ରୋହିତ ପୂଜାରୀ ସମ୍ବଲପୁରକୁ ଯାଇଛନ୍ତି। 2019ରେ 14,632 ଖଣ୍ଡ ଭୋଟରେ ବିଜୁ ଜନତା ଦଳ ଜିତିଥିଲା। 57,111 ଖଣ୍ଡ ଭୋଟ ପାଇଥିଲେ ରୋହିତ ପୂଜାରୀ। ଯଦି କଂଗ୍ରେସ ଥିଲା ଦ୍ୱିତୀୟ ସ୍ଥାନରେ ଆଉ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ରହିଥିଲା। ଆଉ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ପ୍ରାର୍ଥୀ ରିପିଟ୍ କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ସେଠି ପ୍ରାର୍ଥୀ ପରିବର୍ତ୍ତନ କରୁଛି। କଂଗ୍ରେସ ଲଗାତାର ଭାବରେ ଅଶରଫ ଅଲ୍ଲୀ ଖାନଙ୍କ ଉପରେ ସେଠି ଭରସା କରୁଛି ଆଉ ବିଜେଡି ଆସନ ଅଦଳ ବଦଳ କରି ପ୍ରସନ୍ନକୁ ସମ୍ବଲପୁରରୁ ଆଣି ପ୍ରାର୍ଥୀ କରିଛି। ଇଏ ହେଉଛି ରେଢ଼ାଖୋଲ ବିଧାନସଭା ଆସନର ଚିତ୍ର କଥା ମୁଁ କହୁଥିଲି। ଯଦି ରେଢ଼ାଖୋଲ ଆସନର ଯଦି ୱିନିଂ କ୍ୟାଣ୍ଡିଡେଟ୍ର ଯଦି ଭୋଟ ସେୟାରକୁ ଆପଣ ଦେଖିବେ, ଆମେ ଦେଖୁଛୁ 1990 ମସିହାରେ ଏଠି 60.80 ପ୍ରତିଶତର ଭୋଟ ୱିନିଂ କ୍ୟାଣ୍ଡିଡେଟ୍ ପାଇଥିଲେ ଏବଂ ଏ ଆସନକୁ ଯଦି ଦେଖିବେ, 1980 ମସିହାରେ 62 ପ୍ରତିଶତର ଭୋଟ ପାଇକି ମଧ୍ୟ ପ୍ରାର୍ଥୀ ଜିତିଛନ୍ତି। ଆପଣ ଦେଖନ୍ତୁ 2019ର ଫଳାଫଳ, ବିଜୁ ଜନତା ଦଳ 57,111 ଖଣ୍ଡ ଭୋଟ ପାଇଥିଲା, ଯେଉଁ ଭୋଟ ପ୍ରତିଶତ ହେଉଛି 37.94%। ଭାରତୀୟ ଜନତା ପାର୍ଟି 42,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା, ଅର୍ଥାତ୍ 42,027 ଖଣ୍ଡ ଭୋଟ, 27.92%। ଏବଂ କଂଗ୍ରେସ ସେଠି 42,479 ଖଣ୍ଡ ଭୋଟ ପାଇଥିଲା, ଯୋଉଟା 28.22% ଭୋଟ। ଅର୍ଥାତ୍ ଅଶରଫ ଅଲ୍ଲୀ ଖାନ ସେଠି ଦ୍ୱିତୀୟ ସ୍ଥାନରେ ରହିଥିଲେ, ରୋହିତ ପୂଜାରୀ ପ୍ରଥମ ସ୍ଥାନରେ ରହିକି ବିଧାୟକ ହେଇଥିଲେ ଆଉ ଭାରତୀୟ ଜନତା ପାର୍ଟି ଏ ଆସନରେ ତୃତୀୟ ପୋଜିସନରେ ରହିଥିଲା। ଇଏ ହେଉଛି 2019ର ଫଳାଫଳକୁ ଯଦି ଆପଣ ଦେଖିବେ। ସେମିତି ଯଦି 2019 ପୂର୍ବରୁ ଯଦି 2024 14କୁ ଆପଣ ଦେଖିବେ, ସେଠି ବି ରୋହିତ ପୂଜାରୀ ବିଧାୟକ ହେଇଥିଲେ ଆଉ ରୋହିତ ପୂଜାରୀ 53,849 ଖଣ୍ଡ ଭୋଟ ପାଇଥିଲେ, ଯୋଉଟା 39.96% ରହିଥିଲା। ସେତେବେଳେ ବି ସେକେଣ୍ଡ ପୋଜିସନରେ ରହିଥିଲା କଂଗ୍ରେସ, ଯେଉଁଥିରେ କଂଗ୍ରେସ ଟିକେ ଅଧିକ ଭୋଟ ପାଇଥିଲା, 31.12 ପ୍ରତିଶତର ଭୋଟ ସହିତ 41,940 ଖଣ୍ଡ ଭୋଟ ପାଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିରୁ ସେତେବେଳେ ପ୍ରତାପ କୁମାର ପ୍ରଧାନ ପ୍ରାର୍ଥୀ ହେଇଥିଲେ, 29,544 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ 2019ରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ଭାରତୀୟ ଜନତା ପାର୍ଟି, ଦେବେନ୍ଦ୍ର ମହାପାତ୍ରଙ୍କୁ କରିଥିଲା ଆଉ ଏଥର ମଧ୍ୟ ସେଇଭଳି ଭାବରେ ଦେବେନ୍ଦ୍ର ମହାପାତ୍ରଙ୍କୁ ରିପିଟ୍ କରିଛି। ଯଦି ରେଢ଼ାଖୋଲ ଆସନକୁ ଆପଣ ଦେଖିବେ, ଇଏ ଚିତ୍ର ରେଢ଼ାଖୋଲକୁ ନେଇକି ଆମେ ଦେଖୁଛୁ, ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲକୁ ଯିବା ପରେ ନାରାବାଜି ପଡୁଛି ତାଙ୍କ ସପକ୍ଷରେ ଏବଂ ସ୍ୱାଗତ କରିଛନ୍ତି ସମସ୍ତେ। ଆମ ସହିତ ସୁଶାନ୍ତ ନାଗ ରେଢ଼ାଖୋଲ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁଶାନ୍ତ, ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲ ରାଜନୀତିକୁ ରିଟର୍ଣ୍ଣ କରିବା ପରେ ଉତ୍ସାହ ଦେଖୁଛୁ କର୍ମୀଙ୍କ ଭିତରେ, ସମର୍ଥକଙ୍କ ଭିତରେ, କେମିତି ବାଣ ଫୁଟେଇକି ସେମାନେ ଉତ୍ସବ ମନାଉଛନ୍ତି। ରେଢ଼ାଖୋଲର ଚିତ୍ରକୁ କେମିତି ଆପଣ ଦେଖୁଛନ୍ତି? କଂଗ୍ରେସ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ରିପିଟ୍ କରୁଛନ୍ତି, କିନ୍ତୁ ଅଦଳ ବଦଳ ଭାବରେ ବିଜୁ ଜନତା ଦଳ ସେଠି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆଣୁଛି।
ହଁ ଅବିନାଶ, ସେଇଠି ଗୋଟେ କଥା କହି ରଖିବା, ପଶ୍ଚିମ ଓଡ଼ିଶାର ମୁଖ୍ୟ ଦ୍ୱାର ହେଉଛି ରେଢାଖୋଲ। ସ୍ୱାଧୀନତା ହେବା ପରଠାରୁ 1951 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ 15ଟି ବିଧାନସଭା ନିର୍ବାଚନ ଦେଖି ସାରିଛି ରେଢାଖୋଲ। ଆଉ ଏଇଠି ଗୋଟିଏ କଥା କହି ରଖିବି, 2000 ଠାରୁ 2024 ପର୍ଯ୍ୟନ୍ତ ବିଜେଡି ଗଡ଼ ହେଉଛି ରେଢାଖୋଲ। କଣ ପାଇଁ କହିବି କି ଏଇଠି 2000 ମସିହା ଠାରୁ ଯେତେବେଳେ 2009ରେ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଆସିଥିଲେ, ସେଠି ବିଜେଡିର ସୁଦୃଢ କରିଥିଲେ ବା ବିକାଶ ମଧ୍ୟ କରିଥିଲେ। ଲୋକମାନଙ୍କର ଭଲ ପାଇବା ଆସିଥିଲା, ଲୋକଙ୍କର ବିଶ୍ୱାସ ଆସିଥିଲା ଏବଂ ଆଶୀର୍ବାଦ ରହିଥିଲା ବିଜେଡି ଦଳ ପାଇଁ। ଯେଉଁ ଦିନ ଠାରୁ ପ୍ରସନ୍ନ ଆସିଥିଲେ ବରଗଡ଼ 2009ରେ, ସେଠି ବିଜେପିରେ ଥିଲେ ଶରତ ଚନ୍ଦ୍ର ସାହୁ ଏବଂ ଆସଫ ଅଲି ଖାଁ ଥିଲେ, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ କଂଗ୍ରେସରୁ। ତ ସେଇଠି ବି ଦ୍ୱିତୀୟରେ ଥିଲା କଂଗ୍ରେସ ଏବଂ ସେଇଠି ବାଜିମାତ କରିଥିଲେ ପ୍ରସନ୍ନ ଆଚାର୍ଯ୍ୟ 10,000 ଭୋଟକୁ ନେଇକିନା। ତାପରେ ସେଇ ପ୍ରସନ୍ନ ଆଚାର୍ଯ୍ୟ ଆସିଲା ପରେ ରେଢାଖୋଲର ବିଜେପି ଦଳର ସୁଦୃଢ ରହିଥିଲା, ବିକାଶ ହେଇଥିଲା। ଆପଣ ସେଠି ରେଢାଖୋଲ ଯଦି ଆମେ କହିବା, ଟାଉନ ହଲ କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ପାଣି ସମସ୍ୟା କଥା, ସବୁ ଠିକ ବିକାଶ ହେଇଥିଲା ରେଢାଖୋଲରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମୟରେ। ତାପରେ ପରେ ଯେତେବେଳେ ତା ଅର୍ଥ ନୁହେଁ ଯେ ରୋହିତ ପୂଜାରୀ ଯେତେବେଳେ ଆସିଲେ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଗଲେ ବିଜେପୁରକୁ 2014 କଥା ଯଦି ଆମେ କହିବା, ସେ ସମୟରେ ବି ବିକାଶ ରହିଥିଲା। ତା ଅର୍ଥ ନୁହେଁ ଯେ ରୋହିତ ପୂଜାରୀ ଆସିଲେ ବିକାଶ ହୋଇନଥିଲା। ବିକାଶ ସବୁବେଳେ ରହିଛି, ଲୋକଙ୍କ ଭଲ ପାଇବା ରହିଛି, ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ରହିଛି।
କିନ୍ତୁ ଏଥର ମନ ଉଣା ଅଛି କି ସୁଶାନ୍ତ, ଯେତେବେଳେ ରୋହିତ ପୂଜାରୀ ସମ୍ବଲପୁରକୁ ଯାଉଛନ୍ତି, ଲୋକଙ୍କ ଭିତରେ ମନ ଉଣା ଅଛି କି ନା ବିଜୁ ଜନତା ଦଳ ଫ୍ୟାମିଲିରୁ ଯିଏ ବି ଲଢ଼ିବ ତାଙ୍କୁ ସହଯୋଗ କରିବା, ଆଗକୁ ବଢ଼ିବା, ଇଏ ହେଉଛି ସେମାନଙ୍କର ଲକ୍ଷ୍ୟ କି?
ନା, ଏଇଠି ଆମେ ଆଜି ଦେଖିବାକୁ ପାଇଲୁ ଗୋଟିଏ ଭାଇଚାରା ଯେ ରୋହିତ ପୂଜାରୀ ଯାହା ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ଯାହା ଯେହେତୁ ବିଜେଡି ଦଳ ରୋହିତ ପୂଜାରୀ ଚାହିଁନାହାନ୍ତି ମୁଁ ସମ୍ବଲପୁର ଯିବି, ପ୍ରସନ୍ନ ଆଚାର୍ଯ୍ୟ ଚାହିଁନାହାନ୍ତି ମୁଁ ରେଢାଖୋଲ ରହିବି। ବିଜେଡି ଦଳ ତାଙ୍କୁ ଚାହିଁଛନ୍ତି ଦେବା ପାଇଁ ଏବଂ ନେତା କର୍ମୀମାନେ ଆଜି ଥିଲା, ଲୋକମାନଙ୍କ ଥିଲା, ଥିଲେ ଆମ ନେତା, ଆମ ନିଜ ନେତା ଆମ ପାଖରେ ଅଛନ୍ତି। ଆଉ ପ୍ରସନ୍ନ ଆଚାର୍ଯ୍ୟ ପୁଣି ଆସିଛନ୍ତି, ପ୍ରତ୍ୟାବର୍ତ୍ତନ କରିଛନ୍ତି 10 ବର୍ଷ ପରେ, କିନ୍ତୁ ସେଇ ଭଲ ପାଇବା ଥିଲା, ସେଇ ହସ ଥିଲା, ସେଇ ଖୁସି ଥିଲା, ସେଇ ଉତ୍ସାହ ଥିଲା। ରୋହିତ ପୂଜାରୀ ସେଠି ଚାଲିଗଲେ କାହାର ସେମିତି ମନ ଦୁଃଖ ନଥିଲା, କିନ୍ତୁ ରୋହିତ ପୂଜାରୀ ଯଦି ବି ଥିଲେ ସେଇ ଯୋଉ ଖୁସି ଥିଲା, ଆଜି ଖୁସି ଆଉ ସେଇ ମାହୋଲ, ସେଇ ମିଠା ବଣ୍ଟ, ଲୋକମାନେ ଭଲ ପାଇବା ଏବଂ ଆଶୀର୍ବାଦ ସବୁଠି ଗୋଟିଏ ଚର୍ଚ୍ଚା ବିଜେଡି ଦଳ ପ୍ରତି। ଏଠି ଗୋଟେ ଭାଇଚାରାର ସୃଷ୍ଟି।
କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ଆପଣ ସେଠି କେମିତି ଦେଖିବେ? ପ୍ରାର୍ଥୀ ତାଙ୍କର ରିପିଟ୍ ହେଇଛି ଲଗାତାର ଭାବରେ, ଅଶରଫ ଅଲି ଖାନ ସେଠି ଯୋଦ୍ଧା ହେଉଛନ୍ତି।
ହଁ, ଏଇଠି ଆଉ ଗୋଟେ କଥା କହି ରଖିବା, ଓଡ଼ିଶାରେ କଂଗ୍ରେସ ଭିତରେ ସ୍ଥିତି ଭଲ ନଥିଲା ବେଳେ କିନ୍ତୁ ସ୍ଥିତି ସବୁବେଳେ ରହିଆସି ଚତୁର୍ଥ ପୁଣି ସେଇ ଦଳ ଦୋହରିଛି ଆସଫ ଅଲି ଖାନଙ୍କୁ। ତ ଏଠି ଆଉ ଗୋଟେ କଥା କହିବି ମୁଁ, ଏଠି ଯେହେତୁ ଲୋକଙ୍କ ଭଲ ପାଇବା ରହିଛି, ଆଶୀର୍ବାଦ ରହିଛି, ଆସଫ ଅଲି ଖାନ ସବୁବେଳେ ଦ୍ୱିତୀୟ ରହିଲେ ମଧ୍ୟ ବିଜେଡି ଦଳ ସବୁବେଳେ ଆଗୁଆ ରହୁଛି ଏବଂ 10ରୁ ଅଧିକ ଭୋଟ ଜିତି
ଓକେ, ଠିକ ଅଛି ସୁଶାନ୍ତ, ନଜର ରହିବ ଯେ ରେଢାଖୋଲ ଆସନ କିଭଳି ଭାବରେ ଇଏ 24 ରାଜନୀତିର ଯୋଉ ରୋଚକ ଲଢ଼େଇରେ ଆଗକୁ ବଢୁଛି ଆଉ କୋଉ ପ୍ରାର୍ଥୀ ବାଜିମାତ କରୁଛନ୍ତି ଆଉ ଲୋକଙ୍କର ଭରସା ଜିତୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ସୁଶାନ୍ତ ନାଗ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।